ଆରାଧନା କରିବା, ତାଙ୍କ ଦର୍ଶନ ଲାଭ ନିଜ ଜୀବନ।
କି ତୁମେ ସୁନ୍ଦରୀ କମଳାଙ୍ଗିନୀ ସରସୀ ବୟସୀ।
ବୃହସ୍ପତି କୁମାର ନାମ ଯେ ତାଙ୍କ କୋଷାଧ୍ୟକ୍ଷ, ତାଙ୍କରି ଅନୁସାରେ ଜନ୍ମ ମୁଁ, ତେଣୁ ନାମ ମୋର ଅଟଏ ବେଦମତୀ। ପିତୃହୀତା ନାରୀ ମୁହିଁ ନାହିଁ କେହି ଭରସା। ଏଇ ଶ୍ରୀ ବିଷ୍ଣୁଙ୍କୁ ମୋ ପତି ରୂପେ ପାଇବା ପାଇଁ କରୁଛି ଏଠାରେ ମୁଁ କଠୋର ତପସ୍ୟା। ଯୁବକ, ଶୁଣିଲେ ତ ସମସ୍ତ ବିଷୟ, ତେବେ କର୍ତ୍ତବ୍ୟ ପଥରେ କରିବି ଗମନ। ବାଧାପ୍ରାପ୍ତ ନଗମରେ ମୁଁ ଚାହୁଁଛି, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପରିଚୟ ଟିକେ ଦେଇଦେଇ ଯାଆନ୍ତୁ।
ମୋ ପରିଚୟ ମୁହିଁ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ ମୋହେ, ଦୁଷ୍ଟ ଦୈତ୍ୟ ମୁରାର ବାହନ, ଲଭି ଅଛି ଦିଗ୍ବିଜୟର ଶକ୍ତି, ନୀଳ ନୀଳ ସିନ୍ଧୁ ଘେରାଗିରେ ଅବସ୍ଥାନ କର କନକ ଲଙ୍କାପୁରୀ।
ତେବେ ଆପଣଙ୍କ ଏଠାକୁ ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ ଦେଖି ସୁନ୍ଦରୀ ସନ୍ନ୍ୟାସିନୀ ଏଇ ହିମାଦ୍ରି କୂଳରେ ଆସି ପହଞ୍ଚିଛି ଦର୍ପଣ ଦଶାନରେ। ବ୍ରହ୍ମବର ହୋଇ ବିଶ୍ୱ ବିଜୟୀ ଏଇ ନିଖିଳ ବ୍ରହ୍ମାଣ୍ଡେ ଲଙ୍କ ନଗ୍ରେ କରୁଛି ରାଜତ୍ୱ। ଆଉ କୁବେରଠୁ ଛଡ଼ାଇ ଆଣିଦେବ ପୁଷ୍ପକ ବିମାନ। ଏଇ ତ୍ରୈଲୋକ୍ୟ ମଧ୍ୟରେ କରୁଛି ଭ୍ରମଣ। କୁବେରକୁ ଅଭିତପ୍ତ କରି ଆସି ପହଞ୍ଚିଛି ଏଇ ହିମାଦ୍ରି କୂଳରେ।
ତେବେ ଶୁଣନ୍ତୁ ଯୁବକ, ତୁମକୁ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ତୁମେମାନେ ଏଇ ତପସ୍ୟାରେ ବାଧାପ୍ରାପ୍ତ ନଗରରେ ସବୁବେଳେ ଏହି ସ୍ଥାନ ଛାଡ଼ି ଚାଲିଯାଅ। ସେଇ ଗୋଲକପତି ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ପ୍ରାୟ କେତେ ଦିନ ଧରି ମୁଁ କଠୋର ତପସ୍ୟା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଦର୍ଶନ ଲାଭ କରିନି। କିନ୍ତୁ ତାଙ୍କ ଦର୍ଶନ ପାଇବାର ଆମ ଅଭିଳାଷ ମୋ ମନ ମଧ୍ୟ ପରିପୂର୍ଣ୍ଣ ହୋଇ ରହିଛି। ଯାଅ ଯୁବକ, ଏଠାରେ କୌଣସି ବାଧାବିଘ୍ନ ସୃଷ୍ଟି ନ କରି ସବୁବେଳେ ଏହି ସ୍ଥାନ ଛାଡ଼ି ଚାଲିଯାଅ।
ବୃଥା ଆଶା ସୁନ୍ଦରୀ ତମ ମନର କଳ୍ପନା, ବୃଥା ଆଶା ତୁମର ମନର କଳ୍ପନା। କେବେ କେଉଁ ନାରାୟଣକୁ ଦେଖିଛ? ସହୋଦର ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଜଗ ବିଳାସରେ ଦିନ ନଜରି ହରଣ କିମ୍ପ ପାଗଳୀଙ୍କ ପରି କରୁଛେ ଅଳି। ଆଶା ଆଶାରେ ଲକ୍ଷ୍ୟ ହଉଛି କେବଳ ଦର୍ପଣ ଦଶାନନ। 33 କୋଟି ଦେବବୃନ୍ଦକୁ କରିଛି ଭୟଭୀତ ତ୍ରସ୍ତ। ଆଉ ସମସ୍ତେ 33 କୋଟି ଦେବବୃନ୍ଦ କରୁଛନ୍ତି ମୋହର ଆଜ୍ଞାକାରୀ। ଆସ ଆସ ଶଶୀ ହାସିନୀ, ଆଉ କିମ୍ପା କରୁଛ ବିଳମ୍ବ? ଆସ ମୋର ଅଙ୍ଗେ ଅଷ୍ଟରତ୍ନ ଦେଇ ସ୍ୱନିର୍ମିତ ମଣିମୟ ରାଜପ୍ରସାଦରେ ଆଉ ଅଧିଷ୍ଠାନ ହୋଇ ସ୍ୱର୍ଗ ସୁଖ ଉପଭୋଗ କର।
ଚୁପ୍ କର, ଚୁପ୍ କର ମାୟାବୀ ରାକ୍ଷସ। ଆରେ, କାହା ପରି ଭାବି କହୁଛ ଏପରି କଥାର କୁବାକ୍ୟ? ଏଇ କ୍ଷଣି ସ୍ଥାନ ଛାଡ଼ି ଚାଲିଯା ଯୁବକ, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବ ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି। ସାମାନ୍ୟ ନାରୀ ହତ୍ୟା କରି ପାଇବ ଉପଯୁକ୍ତ ଶାସ୍ତି।
ନିଶ୍ଚୟ ପାଇବୁ ତୁ ଶାସ୍ତି।
ସେ ମନର ବିସର୍ଜନ କରିବେ ସନ୍ନ୍ୟାସିନୀ ଦର୍ପଣ ଦଶାନନ ହସ୍ତରୁ କେହି ଜନ୍ମ ଗ୍ରହଣ କରିନାହାନ୍ତି ଏଇ ତ୍ରୈଲୋକ୍ୟ ବକ୍ଷରେ। ମୁକ୍ତି କରିବେ ବ୍ୟକ୍ତି କେବଳ ଅଛି ଏଇ ଜଗଜନ୍ମ ରାବଣ।
ଚାଲିଯାଅ, ଚାଲିଯାଅ, ହୀନବତ ଦଶାନନ। ଯଦି ଜୀବନକୁ ତିଳେ ମାତ୍ର ଥାଏ ରଖ, ତେବେ ଶୀଘ୍ର ଏହି ସ୍ଥାନ ଛାଡ଼ି ଚାଲିଯାଅ ତୁମେ, ନଚେତ୍ ତୁମର ଏପରି କ୍ରୂର ବ୍ୟବହାର ଦେଖି ନିଶ୍ଚୟ ଦର୍ଶନ ଦେବେ ସେଇ ଗୋଲକପତି ନାରାୟଣ। ହତ ହୋଇ ଯେପରି ପାପିଷ୍ଠକୁ ରକ୍ଷା କରିବେ ଏହି ବେଦବତୀ କନ୍ୟାର ପୂର୍ଣ୍ଣ ସତୀତ୍ୱକୁ। କେଉଁଠାରେ ଅଛ ନାରାୟଣ? ଦର୍ଶନ ଦିଅ ହେ ଶ୍ରୀହରି, ଦର୍ଶନ ଦେଇ ଏଇ ପାପୀକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ ପ୍ରଭୁ, ଏଇ ପାପୀକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ଗୋଲକପତି ଶ୍ରୀହରି, ଶ୍ରୀହରି ଆବିର୍ଭାବ ହୋଇ ପୁଣି ଶାସ୍ତି ଦେବ ଦର୍ପଣ ଦଶାନନକୁ। ଯେ ଆଶା ମନର ବିସର୍ଜନ କରିବେ ସନ୍ନ୍ୟାସିନୀ, ଏଇ ଦର୍ପଣ ଦଶାନନକୁ ହତ୍ୟା କରି।
ଚାଲିଯିବି, ହେଲେ ତୋର ଏଇ ସୁକୋମଳ ଅଙ୍ଗକୁ ଆତ ଚୁମ୍ବନ ଦେଇ ଚାଲିଯିବି। ଆସ ସୁନ୍ଦରୀ, ଟିକେ ବାଘ ବାଘୁଣୀ ଖେଳଟା ଖେଳିବା।
ଚୁପ୍ କର ପାପୀ, ତୋ ଭଳି କହୁଛି କୁପକ୍ଷ। ଥରେ ନାରାୟଣ ନିମନ୍ତେ କରୁଅଛି କଠୋର ତପସ୍ୟା। ତୁମ ଭଳି ପୁରୁଷମାନଙ୍କର ନାହିଁ ମୋର ପ୍ରାୟ ଦେହ। ତାର ନାରାୟଣଙ୍କ ନିମନ୍ତେ ଆସିଛି ଏ କଠୋର ତପସ୍ୟା ପାଇଁ। ହେ ବୀର, ଏ ହତଭାଗିନୀ ଅଙ୍ଗ ରକ୍ଷା କରି ଚାଲିଯାଅ ତୁମ ଗନ୍ତବ୍ୟ ପଥରେ। ମୁଁ ତମକୁ ପରିତ୍ୟାଗ କରୁଛି, ଚାଲିଯାଅ ତୁମେ।
ଚାଲିଯିବି, ନିଶ୍ଚୟ ଚାଲିଯିବି, ବାଘ ବାଘୁଣୀ ଖେଳଟା ଖେଳିକି ଯିବି। ଆସ, ବାଘ ବାଘୁଣୀ ଖେଳଟା ଖେଳିବି, ଆସ।
ହେ ପ୍ରଭୁ ନାରାୟଣ, କେଉଁଠାରେ ଅଛ ପ୍ରଭୁ? ଓହ୍ଲେଇ ଆସ, ଓହ୍ଲେଇ ଆସି ଏ ପାପୀକୁ ମାରି ସତୀ ସତୀର ମାନ ରଖ ପ୍ରଭୁ। ଓହ୍ଲେଇ ଆସ ନାରାୟଣ।
ଆସ। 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 ଆସ।